ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଭୁବନେଶ୍ବରରେ ଏଥର ହେବ ଗ୍ଲୋବାଲ୍ ଭିସା ସେଣ୍ଟର ଏବଂ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର ହେବ। ଏ କଥା ଯେତେବେଳେ ସୁନିଶ୍ଚିତ ହୋଇଛି, ତାକୁ ନେଇକି ଚାରିଆଡ଼େ ଖୁସି। ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏ ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯାହା ପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା, ଯାହାକୁ ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ନିଶ୍ଚୟ ଆମେ କହିପାରିବା, ଯେତେବେଳେ ଇଏ ଭିସା ସେଣ୍ଟର, ଗ୍ଲୋବାଲ୍ ଭିସା ସେଣ୍ଟର ଆଗକୁ ହେବ, ତ ଯାହା ବି ଲୋକଙ୍କର ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିତ ରୂପେ ଦୂରୀଭୂତ ହେବ, ଏ ଆଶା ଆମେ ରଖିବା। କାରଣ ଭିସା ପାଇଁ ଆମକୁ ପୂର୍ବରୁ ବାହାରକୁ ଯିବାକୁ ପଡ଼ୁଥିଲା, କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ। ଏଥର ଏ ସମସ୍ୟା ଆଉ ରହିବ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି, ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟ ମଧ୍ୟ ଜାଗା ଯୋଗାଇ ଦେବେ। ଏବଂ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଇଏ ଦାବି ହୋଇ ଆସୁଥିଲା କି ଏକ ଭିସା ସେଣ୍ଟର ପ୍ରତିଷ୍ଠା ପାଇଁ, ଆଉ ବହୁ ଦିନର ଦାବି ଯେହେତୁ ଥିଲା ରାଜ୍ୟବାସୀଙ୍କର, ଶେଷରେ ତାହା ପୂରଣ ହେବାକୁ ଯାଉଛି ଏବଂ ରାଜ୍ୟବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହେବାକୁ ଯାଉଛି। କାରଣ ବହୁତ ହଇରାଣ ହରକତ ହେବାକୁ ପଡ଼ୁଥିଲା ଆଗରୁ ଭିସା ପାଇଁ ଏବଂ ପୂର୍ବରୁ ଆମେ ଦେଖୁଥିଲେ ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା, ଦିଲ୍ଲୀ, କୋଲକାତା ଉପରେ ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ସେ ସମସ୍ୟା ଏଥର ଦୂରୀଭୂତ ହେବ। ଭିସା ସେଣ୍ଟର ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ହେବ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର। ଖୁବ୍ ଶୀଘ୍ର ଇଏ ସେଣ୍ଟରଟି ତିଆରି ହେବ ଏବଂ କାର୍ଯ୍ୟକ୍ଷମ ମଧ୍ୟ ହେବ। ସେଥିପାଇଁ ରାଜ୍ୟବାସୀ ବେଶ ଖୁସି। ଏଥିପାଇଁ 3000 ବର୍ଗ ଫୁଟର ଜାଗା ଓଡ଼ିଶା ସରକାର ମଧ୍ୟ ଯୋଗାଇ ଦେବେ। ଭିସା ସେଣ୍ଟର ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଏ ଦାବି ହୋଇ ଆସୁଥିଲା, ଆଉ ସେସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆମେ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଏ ନିଶ୍ଚିତ ରୂପେ ଗୋଟେ ଖୁସି ଖବର ଆମେ କହିପାରିବା, କିନ୍ତୁ ବଡ଼ କଥା ହେଲା କେବେଠାରୁ ଏହା କାର୍ଯ୍ୟକାରୀ ହେବ, କେବେଠାରୁ ଏହାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ଲୋକେ ଏହାଦ୍ୱାରା କେତେ ସୁବିଧା ପାଇପାରିବେ?
ଦେଖନ୍ତୁ ସୋନାଲିନ, ପ୍ରଥମେ ଆମେ ବୁଝିବାକୁ ହେବ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟରଟି କ'ଣ, ଇଏ କେଉଁ କାମରେ ଲାଗେ। ଯଦି ଆପଣ କୌଣସି ଦେଶ ବାହାରକୁ ଯାଉଛନ୍ତି, ସେ ଦେଶର ଏମ୍ବାସି ଜାଣିବା ଦରକାର ଭାରତରୁ କେଉଁମାନେ ଆସୁଛନ୍ତି, କେଉଁଥିପାଇଁ ଆସୁଛନ୍ତି, କେତେ ଦିନ ରହିବେ। ଏସବୁ କଥା ଏମ୍ବାସି ସହିତ ଡାଇରେକ୍ଟ କନେକ୍ଟ ଥାଏ। ସେଥିପାଇଁ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟରରେ ଆପଣ ଯେଉଁ ଦେଶକୁ ଯିବେ, ସେଠି ଭିସାମାନଙ୍କ ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର, ଡକୁମେଣ୍ଟେସନ୍ ହେଉ, ବାୟୋମେଟ୍ରିକ୍ ହେଉ, ରେଟିନା ହେଉ, ଫଟୋଗ୍ରାଫ୍ସ ହେଉ, ଏସବୁ ନେଇକି ସେମାନେ ଇନଫର୍ମେସନ୍ ସେ ଦେଶକୁ ଦିଅନ୍ତି। ଏଠୁ ଭାରତରୁ ଏଇ ଭାରତୀୟ ଯାଉଛନ୍ତି, ଏଇ ଦେଶକୁ ଯାଉଛନ୍ତି, ଏଇ ଏଇ କାମରେ ଯାଉଛନ୍ତି, ତାଙ୍କ ଡିଟେଲ୍ସ ଏଇଆ। ଏସବୁ କାମ ହେଉଛି ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟରର। କିନ୍ତୁ ଯେହେତୁ ଓଡ଼ିଶାରେ ସେଇଟା ନଥିଲା, ଦିଲ୍ଲୀ, ହାଇଦ୍ରାବାଦ ଆଉ କୋଲକାତାକୁ ଆମ ଓଡ଼ିଶା ଲୋକଙ୍କୁ ଯିବାକୁ ପଡ଼ୁଥିଲା ଯଦି କିଏ ଫରେନ୍ ଟ୍ରିପ୍ରେ ଯାଏ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ବୋଲି ମୁଁ କହିବି। ଯଦି ଆଡ଼ଭାଣ୍ଟେଜ୍ କଥା ଦେଖିବେ, ଏକରେ ବିଦେଶକୁ ଯିବା ପାଇଁ ମନ ଲୋକଙ୍କର ଆଗ୍ରହ ବଢ଼ିବ, ଆହୁରି ଲୋକେ ଆଗକୁ ଆସିବେ। ଦ୍ୱିତୀୟରେ ଯେଉଁ ବାହାର ଦିଲ୍ଲୀ, ହାଇଦ୍ରାବାଦ ବା କୋଲକାତା ଯାଉଥିଲେ ଭିସା ଆପ୍ଲିକେସନ୍ ସେଣ୍ଟରକୁ, ସେଠି ଗୋଟେ ଦିନରେ ହେବ ବୋଲି ବି କିଛି ମାନେ ନାହିଁ। ଆପଣ ସ୍ୱାମୀଙ୍କର ହେଇଗଲେ ସ୍ତ୍ରୀଙ୍କର ବି ଅଟକି ଯାଇପାରେ। ସେଠି ବି ଆପଣଙ୍କୁ ବୋର୍ଡ଼ିଂ କରିବାକୁ ପଡ଼େ, ସେଠି ବି ରହିବାକୁ ପଡ଼ିପାରେ, ଯିବା ଆସିବା ଖର୍ଚ୍ଚ ବି ଅଛି। ତ ଏସବୁ କଥା ଭୁବନେଶ୍ୱରରେ ଯଦି ହୁଏ, ଖର୍ଚ୍ଚ ବଞ୍ଚିବ, ସମୟ ବଞ୍ଚିବ ଏବଂ ଆଗ୍ରହ ବି ବଢ଼ିବ ଅଧିକ କେମିତି ଆମେ ବିଦେଶକୁ ଯାଇପାରିବା। ପାଠପଢ଼ା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ ବା ଟୁରିଷ୍ଟ ହୁଅନ୍ତୁ, ଏମାନେ ସମସ୍ତେ ଯିବାକୁ ଚାହିଁଲେ ବି ଏ ଭିସା ଆପ୍ଲିକେସନ୍ ସେଣ୍ଟର ନଥିବାରୁ ଧୀରେ ଧୀରେ ମନ କମିଯାଏ ତାଙ୍କର। ଯଦି ଭୁବନେଶ୍ୱରରେ ଭିସା ଆପ୍ଲିକେସନ୍ ସେଣ୍ଟର ହୁଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ କ୍ଷେତ୍ରରେ ଆଗ୍ରହ ବଢ଼ିବ ବିଦେଶକୁ ଯିବା ପାଇଁ, ପାଠ ପଢ଼ିବା ପାଇଁ ହେଉ କି ବୁଲିବା ପାଇଁ ହେଉ। ଏବଂ ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ ପଚାରୁଛନ୍ତି କେବେଠୁ ଆରମ୍ଭ ହେବ, ଯାହା ଆମ ପାଖରେ ଖବର ଅଛି ଜାନୁଆରୀ 1ରୁ ଇଏ କାର୍ଯ୍ୟକ୍ରମ ହେବ। ଟେମ୍ପୋରାରୀ ଭାବରେ ଭୁବନେଶ୍ୱରର ଯେଉଁ ବସଷ୍ଟାଣ୍ଡ ଅଛି, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନସ୍ରେ 3000 ସ୍କୋୟାର ଫୁଟର ଜାଗା ରାଜ୍ୟ ସରକାର ଯୋଗାଇଛନ୍ତି। ସେ କାମ, ଘର କାମ ହେବା ପାଇଁ କିଛି ଦିନ ସମୟ ଲାଗିପାରେ, କିନ୍ତୁ ଟେମ୍ପୋରାରୀ ଜାନୁଆରୀ 1ରୁ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି, ଜାନୁଆରୀ 1ରୁ ଏହା କାର୍ଯ୍ୟକ୍ଷମ ହେବ। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ଗ୍ଲୋବାଲ୍ ଭିସା ଆପ୍ଲିକେସନ୍ ସେଣ୍ଟର କଥାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଭିସା ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲୁ ଏବଂ ଭିସା ପାଇଁ ଆମକୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ସେଥିପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ଭୁବନେଶ୍ବରରେ ହିଁ ଗ୍ଲୋବାଲ୍ ଭିସା ସେଣ୍ଟର ହେବାକୁ ଯାଉଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।